ଆରମ୍ଭ ହୋଇଯାଇଛି ଐତିହାସିକ ବାଲିଯାତ୍ରାର ଅବଗଣନା। ଚଳିତ ମାସ 27 ତାରିଖରେ ଆରମ୍ଭ ହେବାକୁ ଥିବା ବେଳେ ପ୍ରଶାସନିକ ସ୍ତରରେ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି କଟକ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ ବାଲିଯାତ୍ରା ପଡ଼ିଆ ବୁଲି ପ୍ରସ୍ତୁତିର ତଦାରଖ କରିଛନ୍ତି। ସେଭଳି ପାର୍କିଂ ସମସ୍ୟାକୁ ଦୂର କରିବା ପାଇଁ ବିକଳ୍ପ ଯୋଜନା କରାଯାଉଥିବା କହିଛନ୍ତି ଅତିରିକ୍ତ ଡିସିପି।
ଆସନ୍ତା 27 ତାରିଖରୁ ଐତିହାସିକ ବାଲିଯାତ୍ରା। ଏଥିପାଇଁ ଉଭୟ ଉପର ପଡ଼ିଆ ଓ ତଳ ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ପଡ଼ିଆରେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଖୁଣ୍ଟ ପୋତା ସରିଥିବା ବେଳେ ବର୍ତ୍ତମାନ ତାର ଟଣାଯାଉଛି। ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ନରହରି ସେଠୀ। ତାଙ୍କ ସହ ବିଭିନ୍ନ ବିଭାଗର ପଦାଧିକାରୀ ମଧ୍ୟ ଥିଲେ। ବାଲିଯାତ୍ରା ପଡ଼ିଆକୁ ବୁଲି ଦେଖିବା ସହ ଏହାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯିବ ସେ ନେଇ ଆଲୋଚନା କରିଥିଲେ। ପୂର୍ବବର୍ଷଠାରୁ କିଭଳି ବାଲିଯାତ୍ରାକୁ ଅଧିକ ସରସ ସୁନ୍ଦର କରାଯାଇପାରିବ ସେ ନେଇ ପ୍ରଚେଷ୍ଟା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
All are present here. We have instructed categorically to finish their work by 15th. And on every day they will post the achievements in a WhatsApp group. We are creating one WhatsApp group. Already the WhatsApp group has also been created. ତ ଆମକୁ ଦେଖିବାର ଅଛି ଯେ ଶାନ୍ତି ଶୃଙ୍ଖଳାରେ ପିସଫୁଲି କେମିତି ଭଲକରି ଆମେ ବାଲିଯାତ୍ରା କଣ୍ଡକ୍ଟ କରିପାରିବୁ। ଲୋକମାନେ ଆମର ସମସ୍ତେ ଆସିବେ, ଏଇଟା ଷ୍ଟେଟ୍ ଲେଭେଲ୍ ଫଙ୍କସନ୍, ତ ଆରାମସେ ସେମାନେ ଖୁସିରେ ବୁଲିକିରି ଦେଖିକିରି ଯାଇପାରିବେ।
ବାଲିଯାତ୍ରାରେ ପ୍ରଶାସନର ଅଧିକ ମୁଣ୍ଡବ୍ୟଥା ବଢ଼ାଇଥାଏ ପାର୍କିଂ ସମସ୍ୟା। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିକଳ୍ପ ପାର୍କିଂ ବ୍ୟବସ୍ଥା କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଡ଼ାନାସୀ ଭୁଆଶୁଣୀ ପଠା ନିକଟରେ ଆଉ ଏକ ବଡ଼ ପାର୍କିଂ କରିବା ପାଇଁ ଚିନ୍ତା କରାଯାଉଥିବା କହିଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର। ସେ କହିଛନ୍ତି ଯେ ଅଧିକ 5ରୁ 10 ହଜାର ଗାଡ଼ି ଆସିଲେ ବି ଏଠି ପାର୍କିଂ କରାଯାଇପାରିବ। ଏହା ସହ ଅଧିକ ଆଉଟପୋଷ୍ଟର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ନାଇଁ, ଆଜି ଆମେ ବିଶେଷ କରି ଆମର ଯେଉଁ ଟ୍ରାଫିକ୍ ଦୃଷ୍ଟିକୋଣରୁ ଯେଉଁ ପାର୍କିଂ ଜାଗା ଭୁଆଶୁଣି, ସେଠାକୁ ଆମେ ଜଏଣ୍ଟ ଭିଜିଟ୍ କରିଥିଲୁ। ଆମର ତାଙ୍କ ତହସିଲଦାର ବାରଙ୍ଗ, ଟ୍ରାଫିକ୍ ଏସିପି, ଆମର ଜୋନାଲ ଏସିପି ଆଉ ମୁଁ ଆମେ ଯାଇକି ଦେଖିକି ଆସିଥିଲୁ, ଯେଉଁଟା କାଲି ଡିସ୍କସନ୍ ହେଇଥିଲା ଡିସିପି ସାର୍ ଏବଂ କଲେକ୍ଟରଙ୍କ ଉପସ୍ଥିତିରେ ଯେ ଟୁ ଏକ୍ସପ୍ଲୋର ନୂଆ ଜାଗା କ'ଣ ଅଛି, ଆମେ କେତେ ଲୋକ ଭେହିକିଲ୍ ଆକୋମୋଡେଟ୍ କରିପାରିବା। ସୋ ଭୁଆଶୁଣିକୁ ଆମେ ଯାଇଥିଲୁ। ସୋ ଭୁଆଶୁଣି ଯେଉଁ ଏକ୍ଜିଷ୍ଟିଂ ଜାଗା ଅଛି ତାକୁ ଛାଡ଼ିକି ଅଧିକା ଜାଗା ଆମେ ଦେଖିଛୁ, ଯେଉଁଟାକି ସିଏମ୍ସି ତାକୁ ଡେଭଲପ୍ କଲା ପରେ ସେଠି ଆମେ ଭାବୁଛୁ ଆହୁରି ଏନାଦର 5000 ଭେହିକିଲ୍ ପାଖାପାଖି ପାର୍କିଂ ହେଇପାରିବ, ଯେଉଁଟାକି ଆମକୁ ଟିକେ ସୁବିଧା ହେବ ଏ ବର୍ଷ ପାଇଁ।
ବାଲିଯାତ୍ରା ପାଇଁ ଗୋଟିଏ ପଟେ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ଅନଲାଇନରେ ପ୍ଲଟ୍ ବୁକିଂ ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।